ପଞ୍ଚାୟତ ଇଲେକ୍ସନ୍ ନେଇକି ବର୍ତ୍ତମାନ ସାରା ରାଜ୍ୟ ସରଗରମ ରହିଥିବା ବେଳେ ବାଲେଶ୍ୱର ଜିଲ୍ଲା ନୀଳଗିରି ଯେଉଁ ନିର୍ବାଚନ ମଣ୍ଡଳୀ ସିଆଡ଼ିମାଳ ପଞ୍ଚାୟତ ରହିଛି, ସେ ବି ସରଗରମ ରହିଛି। କାରଣ ଏହି ପଞ୍ଚାୟତରେ ବର୍ତ୍ତମାନ ବିଜୁ ଜନତା ଦଳର ଯେଉଁ ରହିଲେ ପ୍ରାର୍ଥୀମାନେ, ସମିତି ସଭ୍ୟ, ୱାର୍ଡ଼ ମେମ୍ବର, ସରପଞ୍ଚ ପ୍ରାର୍ଥୀମାନେ ଆଜି ଏକ କର୍ମୀ ସମ୍ମିଳନୀ ମଧ୍ୟ କରୁଛନ୍ତି ଏବଂ ଲୋକମାନଙ୍କୁ ବୁଝାଉଛନ୍ତି କି ଏଇ ସରକାର ବିଜୁ ଜନତା ଦଳ କ'ଣ କ'ଣ ଲୋକମାନଙ୍କ ପାଇଁ କରିଛି। ଏବଂ ଆଜି ମଧ୍ୟ ଯେହେତୁ କର୍ମୀ ସମ୍ମିଳନୀ ରହିଛି, ଏଠାରେ ମଧ୍ୟ ବହୁତ ଲୋକ ମଧ୍ୟ ସମାଗମ ହୋଇଛନ୍ତି। ତାଙ୍କ ସହିତ ଆମେ ସିଧାସଳଖ କଥା ହେବା ଯେଉଁମାନେ ପ୍ରାର୍ଥୀ ହେଇଛନ୍ତି ଏବଂ କିଛି ଲୋକଙ୍କ ସହିତ ମଧ୍ୟ କଥା ହେବା ଏ ସିଆଡ଼ମାଳ ପଞ୍ଚାୟତରେ କ'ଣ କ'ଣ କାମ, ଡେଭଲପମେଣ୍ଟ କାମ ହେଇଛି ଏବଂ କ'ଣ ଲୋକ ଜନହିତ କାମ ହେଇଛି, ଯେଉଁଦ୍ୱାରା କି ଲୋକମାନେ ବିଜୁ ଜନତା ଦଳ ଏବଂ ବିଜୁ ଜନତା ଦଳ ପ୍ରାର୍ଥୀକୁ ଭୋଟ ଦେବେ। ଆସନ୍ତୁ ସିଧାସଳଖ କଥା ହେବା ସିଆଡ଼ମାଳ ପଞ୍ଚାୟତର ଛିଡ଼ା ହେଇଥିବା ସମିତି ସଭ୍ୟ ପ୍ରାର୍ଥୀ ଏବଂ ଜିଲ୍ଲା ପରିଷଦ ପ୍ରାର୍ଥୀ ଏବଂ ସରପଞ୍ଚ ପ୍ରାର୍ଥୀ, ତାଙ୍କ ସହିତ ସିଧାସଳଖ କଥା ହେବା କ'ଣ କେମିତି ରହିଛି ସିଆଡ଼ମାଳ ପଞ୍ଚାୟତରେ ହାଲଚାଲ।
ଦେଖନ୍ତୁ, ଆପଣ ତ ନିଜେ ଏଇଠି ଥିଲେ, ଦେଖୁଛନ୍ତି ଏତେ ଯେଉଁ କର୍ମୀ ସମ୍ମିଳନୀ, ଏଠିକାର ଯେଉଁ ଲୋକର ଗ୍ୟାଦରିଂରେ ଆପଣ ଜାଣିଥିବେ ଯେ ଲୋକମାନଙ୍କର ଉତ୍ସାହ ଏବଂ ଏଇ ଯେଉଁ ଆଗାମୀ ନିର୍ବାଚନ ପରିପ୍ରେକ୍ଷୀରେ ତାଙ୍କର ମନୋବୃତ୍ତି ଆପଣ ନିହାତି ଜାଣିପାରୁଥିବେ। ତାଙ୍କ ଯେଉଁ ଏଇ ବଡ଼ ଧରଣର ସମାବେଶ ଦେଖିକି ଆପଣ ଜାଣିପାରୁଥିବେ ତାଙ୍କ ମନୋବୃତ୍ତି କେମିତି ଏବଂ ତାଙ୍କର କେଉଁ ଭଳିଆ କେମିତି ଆସୁଛନ୍ତି। ତାଙ୍କର ଏଇ ଯେଉଁ ବିଜେଡ଼ି କର୍ମୀ ସମ୍ମିଳନୀ ରହିଛନ୍ତି, ବିଜେଡ଼ି ଦଳ ପ୍ରତି ତାଙ୍କର ଯେଉଁ ଅଛି ସଜିତ ଭାବ, ଆପଣ ଏଇ ଗ୍ୟାଦରିଂକୁ ହିଁ ଦେଖିକି ଅନୁମାନ
କ'ଣ ଲୋକମାନେ ପାଖକୁ ଯେଉଁ ଯାଉଛନ୍ତି, କ'ଣ ଲୋକମାନଙ୍କୁ ବୁଝାଉଛନ୍ତି ଏବଂ ଲୋକମାନେ କ'ଣ ଆପଣଙ୍କୁ ଭୋଟ ଦେବେ, କ'ଣ କହୁଛନ୍ତି ଲୋକମାନେ?
ଦେଖନ୍ତୁ, ଲୋକମାନେ ଖାସ କରି ଜାଣିଛନ୍ତି ନବୀନ ବାବୁଙ୍କର ଯେଉଁ ନିର୍ମଳ ଭାବମୂର୍ତ୍ତି, ସେ ବିଷୟରେ ଲୋକମାନଙ୍କ ଆଉ ମାନେ ବତେଇବାର କିଛି ଆବଶ୍ୟକତା ରହୁନାହିଁ ଆଜ୍ଞା। ସେମାନେ ନିଜେ ନିଜେ କହୁଛନ୍ତି, ତାର ଶଙ୍ଖଚିହ୍ନ ଦେଖୁଛନ୍ତି, ହଁ, ସେଇ ନବୀନ ସରକାର ତ, ଯେଉଁ ନବୀନ ସରକାର ଆପଣଙ୍କୁ ଆମକୁ ଭତ୍ତା କରୁଛନ୍ତି କିମ୍ବା ଟଙ୍କାକିଆ ଚାଉଳ ଦେଉଛନ୍ତି, କିମ୍ବା ସେଇ ସରକାର ଯିଏକି ଆମର ଜନ୍ମଠୁ ମୃତ୍ୟୁ ପର୍ଯ୍ୟନ୍ତ ସବୁ ସୁବିଧା ସେ ଆଜ୍ଞା ଖଞ୍ଜିଛି। କିନ୍ତୁ ସେଇ ପରିପ୍ରେକ୍ଷୀରେ ସେଇ ନବୀନ ବାବୁ ସେଇ ସାଧା ସିଧା ଆଜ୍ଞା, ଦେଖନ୍ତୁ, ସେଇ ଗୋଟିଏ ସାଧା ଡ୍ରେସ୍ ହଳେ, ସେଇ ତାଙ୍କର ସେଇ ଚପଲ, ତାଙ୍କର ଯେମିତି ନିର୍ମଳ ଭାବମୂର୍ତ୍ତି, ସେଇ ଭାବମୂର୍ତ୍ତିରେ ଆଜ୍ଞା ସବୁ ଲୋକ ଆମର ସେଇ ନବୀନ ସରକାର ପ୍ରତି ଆକୃଷ୍ଟ ଅଛନ୍ତି।
କର୍ମୀମାନଙ୍କର ଉଦ୍ବୋଧନ ଦେବାର ନବୀନ ପଟ୍ଟନାୟକ, ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ, ମୁଁ ଯେହେତୁ ସେ ଦଳର ବିଲଙ୍ଗସ୍ କରୁଛି, ମୁଁ ପଞ୍ଚାୟତ ସମିତି ସଭ୍ୟ ଭାବରେ ଏଠି ଆମ ଦଳ ତରଫରୁ ନିଷ୍ପତ୍ତି ହେଲା ପରେ ମୋତେ ଏଠି ପ୍ରାର୍ଥୀ କରାଯାଇଛି। ଏଠି ଲୋକମାନଙ୍କର ବହୁତ ପ୍ରକାରର ସମସ୍ୟା ଯେଉଁ ଅଛି, ସମସ୍ୟା ମାନ୍ୟବର ମୁଖ୍ୟମନ୍ତ୍ରୀ ଏକଥାକୁ କରୁଛନ୍ତି, କିନ୍ତୁ ମଝିର କିଛି ମଧ୍ୟସ୍ଥି ଆକୁ ବାଟମାରଣା କରୁଛନ୍ତି। ମୁଁ ଏକଥାକୁ ଯଦି ଆଗାମୀ ଦିନରେ ସିଆଡ଼ିମାଳ ଗ୍ରାମ ପଞ୍ଚାୟତର ଅଧିବାସୀମାନେ ମୋତେ ଆଶୀର୍ବାଦ କରନ୍ତି, ବିଜୟ ଲାଭ କରେ, ତାହେଲେ ପଞ୍ଚାୟତର ଯେଉଁ ଯେଉଁ ମୌଳିକ ସମସ୍ୟା ଅଛି, ଯେଉଁ ଯେଉଁ ଆଦିବାସୀ ଭାଇ ଭଉଣୀମାନଙ୍କର ଅସୁବିଧା ଅଛି, ରାସ୍ତାଠୁ ଆରମ୍ଭ କରିକି ବିଜୁଳି ପର୍ଯ୍ୟନ୍ତ, ସେ କଥାକୁ ଅଗ୍ରାଧିକାର ଭିତ୍ତିରେ ୱାର୍ଡ଼ ସ୍ତରରେ କାମ କରିବି, ବିକାଶ କରିବି।
କର୍ମୀ ସମ୍ମିଳନୀ ଆଜି ଆମର ଯେଉଁ ସିଆଡ଼ିମାଳ ଗ୍ରାମ ପଞ୍ଚାୟତରେ ବିଜୁ ଜନତା ଦଳ ପକ୍ଷରୁ କର୍ମୀ ସମ୍ମିଳନୀ ହେଇଥିଲା, ସେଥିରେ ଆମେ ଆମର ଭୋଟରମାନଙ୍କୁ, କର୍ମୀମାନଙ୍କୁ ଆମେ ଆହ୍ୱାନ ଦେଲେ ଯେ ଆମର ପ୍ରତିପକ୍ଷକୁ କିପରି ଆମେ ଆମର ନିର୍ବାଚନରେ ଆମେ ତାକୁ ପରାଜୟ କରିବା, ଆଉ ଆଗାମୀ ନିର୍ବାଚନରେ ଜିତିଲା ପରେ ଜିତେ କିମ୍ବା ହାରେ ସିଆଡ଼ିମାଳ ସର୍ବାଙ୍ଗୀନ ସବୁ ଅଙ୍ଗରୁ ସବୁ ଦିଗରୁ ଆମେ କିପରି ଉନ୍ନତି କରିବା, ସେ ବିଷୟରେ ଆମେ କର୍ମୀ ଭାଇମାନଙ୍କୁ, ଭୋଟର ଭାଇମାନଙ୍କୁ ପ୍ରତିଶ୍ରୁତି ଦେଲେ।
ଯେମିତି ଶୁଣୁଥିଲେ ପ୍ରାର୍ଥୀମାନଙ୍କ ମୁହଁରୁ, ସେମାନେ ଲୋକମାନଙ୍କୁ ଅନୁରୋଧ କରୁଛନ୍ତି, ବୁଝାଉଛନ୍ତି କି କେମିତି କ'ଣ ସେମାନେ ଡେଭଲପମେଣ୍ଟ କାମ କରିବେ ଏବଂ କାହିଁକି ବିଜୁ ଜନତା ଦଳକୁ ସେମାନେ ଭୋଟ ଦେବେ। ବାଲେଶ୍ୱର ଜିଲ୍ଲା ନୀଳଗିରିରୁ ଚିନ୍ମୟ ସାହୁଙ୍କ ରିପୋର୍ଟ, ସ୍ୱାଧିକାର ନ୍ୟୁଜ୍।